ରେଡି ରେଡି। ମୋ ନାତିକୁ ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ, ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ ପରମାୟ ଦିଅନ୍ତୁ, ଶତାୟୁ ହଉ।
ଭାରି ଖୁସି ସୁର ଭାଇ। ନାତି ଟୋକାକୁ କୋଳରେ ଧରି କେତେ ଗେଲ କରି ପକାଉଛନ୍ତି। କହୁଛନ୍ତି, ମୋ କୁଳନନ୍ଦନ ସିଏ। ପ୍ରଭୁ ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ ତାକୁ ଶତାୟୁ କରନ୍ତୁ। ତାକୁ 3 ମାସ ହୋଇଛି। ନାତି ମୋର ମଲ୍ଲି ଫୁଲିଆ ହସ ହସୁଛି। କିଏ ଡାକେ ତାଙ୍କୁ ସୁର ଭାଇ, କିଏ ପୁଣି ଡାକେ ସୁର ଅଜା। ଜଣେ ଜନନାୟକ ସେ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ। ଆଉ ଆଜି ତାଙ୍କୁ 82 ବର୍ଷ ପୂରିଛି। 83 ବର୍ଷରେ ପାଦ ଦେଇଛନ୍ତି ସୁର ରାଉତରାୟ। ଜନ୍ମଦିନ ଅବସରରେ ପୂର୍ବତନ ବିଧାୟକ ସୁର ରାଉତରାୟଙ୍କ ଘରେ ଜମିଛି ଅତିଥିଙ୍କ ଭିଡ଼। ଯିଏ ଆସୁଛନ୍ତି, ଫୁଲତୋଡ଼ାଟିଏ ଧରେଇ ଜଣାଉଛନ୍ତି ଶୁଭକାମନା। ଜନ୍ମଦିନ ଅବସରରେ ସ୍ୱାମୀଙ୍କ ପାଇଁ ପ୍ରତିବର୍ଷ ଭଳି ସ୍ତ୍ରୀ ଆଣିଛନ୍ତି ନୂଆ ଡ୍ରେସ୍। ଏପଟେ ଧର୍ମପତ୍ନୀଙ୍କୁ ପାଖକୁ ଡାକି କହୁଛନ୍ତି, ଓ ବ୍ୟୁଟିଫୁଲ, ମାଡ଼ି ଆସ।
ଓ ମ୍ୟାଡ଼ାମ, ଓ ବ୍ୟୁଟିଫୁଲ, ରେଡି, ଆସ ମାଡ଼ି। ଓହୋ, ନାତି ମୋର ଆଜି ମଲ୍ଲିଫୁଲିଆ ହସ ହସିଛି। ତାକୁ 3 ମାସ ହେଇଛି। ଆଜି ସୁନ୍ଦର ହସ ହସି ଆପ୍ୟାୟିତ କରିଛି, ମନ ଖୁସ କରିଦେଇଛି। ଏ ଫଙ୍କସନକୁ ତା ହସ ଅତି ଉଚ୍ଚ କୋଟିର କରିଛି। ସେ ମୋ ପରିବାରର ଭବିଷ୍ୟତ। ମୁଁ ଈଶ୍ୱରଙ୍କୁ ଡାକୁଛି, ହେ ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଲକ୍ଷ୍ମୀ, ତାକୁ ଶତାୟୁ କର, ପରମାୟୁ ଦିଅ, ଖୁବ୍ ବୁଦ୍ଧିମାନ କର, ଏ ବଂଶର ଗର୍ବ ସେ ହେଇକି ରହୁ।
ରାଜନେତାରୁ ନେଇ ସାଧାରଣ ଜନତା ସମସ୍ତେ ଆସି ସୁର ରାଉତରାୟଙ୍କ ବାର୍ଥଡେ ପାଳୁଛନ୍ତି। ସୁର ରାଉତରାୟଙ୍କ ଉଦ୍ଦେଶ୍ୟରେ ସମର୍ଥକମାନେ ଗଠନ କରିଛନ୍ତି ଜନ୍ମ କମିଟି। କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ 8ରୁ 10 ହଜାର ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ପୂଜା ପାଠ ଭଜନ ପରେ ହେବ ପ୍ରସାଦ ସେବନ। ଜନ୍ମଦିନ ଅବସରରେ ବ୍ଲଡ ଡୋନେସନ କ୍ୟାମ୍ପ ବି କରାଯାଇଛି। ରାତିରେ ମେଲୋଡି କାର୍ଯ୍ୟକ୍ରମ ହେବ। ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଏକାଠି ହୋଇ ଉନ୍ନତିମୂଳକ କାମ କରିବାର ବାର୍ତ୍ତା ଦେଇଛନ୍ତି।
ପ୍ରଥମେ ମୁଁ ଧନ୍ୟବାଦ ଦେବି, ମୋ ନାଁରେ ଗୋଟେ ଜନ୍ମ କମିଟି କରିଛନ୍ତି, 27 ବର୍ଷ ହେଲା କରୁଛନ୍ତି। ସକାଳୁ ମନ୍ଦିର, ଲିଙ୍ଗରାଜ ମନ୍ଦିର, ରାମେଶ୍ୱର ମନ୍ଦିର, ଦକ୍ଷିଣ ଚଣ୍ଡୀ, ଆମର ଚର୍ଚ୍ଚ, ମସଜିଦରେ ପୂଜା, ତାପରେ ଫଳ ବଣ୍ଟନ ସରିଲାଣି ଜଟଣୀ ହସ୍ପିଟାଲ, ଓଲ୍ଡ ଟାଉନ୍ ହସ୍ପିଟାଲ। ତାପରେ ଗରିବ ଲୋକଙ୍କୁ ବସ୍ତ୍ର ବାଣ୍ଟିଲେ, ଖାଇବାକୁ ଦେଇଛନ୍ତି ଜଳଖିଆ। ତାପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲେଣି, ଭଜନ ଚାଲିଛି, ମିଠା 10,000 ବାଣ୍ଟୁଛନ୍ତି, 8,000 ଲୋକ ରୋଷେଇ କରିଛନ୍ତି। ଏ 3ଟା ପର୍ଯ୍ୟନ୍ତ ଖିଆ ହେବ, ତାପରେ ରାତିରେ ମେଲୋଡ଼ି କରିବେ। ପିଲାମାନଙ୍କୁ ଧନ୍ୟବାଦ, ଏତେ ଗୁଡ଼ିଏ ପଇସା ଖର୍ଚ୍ଚ କରି ପ୍ରାୟ 8,000 10,000 ଲୋକଙ୍କୁ ଡାକିଛନ୍ତି।
ମୁଁ ଆଶା କରୁଛି ଯେ ଏମିତି ହିଁ ଆମ ସାଥିରେ ଥାଆନ୍ତୁ। ଏତେ ବୟସରେ ଏତେ ଫିଟ୍ କେହି ନାହାନ୍ତି ଆମ ଓଡ଼ିଶାରେ। ଆପଣ କୋଉ ବି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଦେଖିଦିଅନ୍ତୁ, ନେତାଙ୍କୁ ଦେଖିଦିଅନ୍ତୁ, ଏଭଳିଆ ସ୍ୱାସ୍ଥ୍ୟ କାହାକୁ ମିଳିନି। ସେଇଟା ଶ୍ରୀ ଲିଙ୍ଗରାଜଙ୍କ, ଜଗନ୍ନାଥଙ୍କର ଆଶୀର୍ବାଦ। ତ ମୁଁ ଭାବୁଛି ଏମିତି ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁ। ଆମ ଭଳି ଯେଉଁ ଆମେ ଯେଉଁ ମାନେ ଯୁବକମାନେ ଅଛୁ, ଯେଉଁଠି ବେଳେବେଳେ ଆମେ ଭଟକି ଯାଉଛୁ, ବେଳେବେଳେ ଭୁଲ କରୁଛୁ, କ'ଣ ଠିକ୍, କେଉଁ ରାସ୍ତା ଠିକ୍, କ'ଣ କେମିତି ଆଗକୁ ସମାଧାନ ହେବ, କେମିତି ସମସ୍ତଙ୍କୁ ନେଇକି ଚାଲିବ, ଆଙ୍କଠୁ ଶିଖିବାର ଅଛି। ତ ଆଗକୁ ଆମେ ବହୁତ ଭୁଲ କରିପାରୁ, କିନ୍ତୁ ଏଭଳି ନେତା, ଏଭଳି ଗୁରୁଜନ ରହିଲେ ଆମ ପୁରା ଯୁବ ସମାଜକୁ ଗୋଟେ ଠିକ୍ ରାସ୍ତା, ଠିକ୍ ପଥ ଦେଖେଇଲା ଭଳିଆ ବ୍ୟକ୍ତି। ଆଉ ଆଙ୍କଠୁ ଇଏ ରହିବା ଦରକାର ଏ ସମାଜରେ। ଆଜି ତ ଆଶୀର୍ବାଦ ସବୁ ମୋ ପୁଅ ଅଭିୟାନ ନେଇଯାଇଛି, ସିଏ ଅତି ଖୁସି। ଆଉ ଅଭିୟାନ ବି ଆଜି ତାଙ୍କୁ ସକାଳୁ ଉଠିକି ଫାଷ୍ଟ ତାଙ୍କୁ ହ୍ୟାପି ବର୍ଥଡେ ୱିଶ୍ କରିଛି, ତାଙ୍କୁ ଗୋଟେ ତାଙ୍କ ଗାଲରେ ଗୋଟେ କିସ୍ କରିଛି। ତ ସିଏ ବହୁତ ଖୁସି, ସେ ତାଙ୍କ ସ୍ୱପ୍ନ ପୂରଣ ହେଇଯାଇଛି। ସେ ତ ଯେବେଠୁ ଅଭିୟାନ ଆସିଛି, ତାଙ୍କ ଭାବି ନିଅନ୍ତୁ ସେ ଯେଉଁ ମାନେ ଯଦି ଆମେ ଭାବୁଥିଲେ ସେ 100 ବର୍ଷ ବଞ୍ଚିବେ, ଏବେ 120 ବର୍ଷ ବଞ୍ଚିବେ, କାହିଁକିନା ସେ ବହୁତ ଖୁସି ଅଛନ୍ତି ଅଭିୟାନକୁ ନେଇକି।
83 ବର୍ଷ ବୟସରେ ବି ଭାରି ଫିଟ୍ ସୁର ଭାଇ। ନିଜର ଫିଟନେସ୍ର ରାଜ ବିଷୟରେ କହିବା ବେଳେ ସେ ପଖାଳ ଭଳି ଦେଶୀ ଖାଦ୍ୟକୁ ଶ୍ରେୟ ଦେଇଛନ୍ତି। ଆଉ ନିଶାରୁ ଦୂରରେ ରହିଲେ ହିଁ ଫିଟ୍ ରହିବେ ବୋଲି ଯୁବବର୍ଗଙ୍କୁ ଆହ୍ୱାନ ଦେଇଛନ୍ତି। ଏପଟେ ମେୟର ସୁଲୋଚନା ଦାସ ବି ଆସି ସୁର ରାଉତରାୟଙ୍କୁ ଜଣାଇଛନ୍ତି ଜନ୍ମଦିନର ଅଭିନନ୍ଦନ। ଯୁବପିଢ଼ିଙ୍କ ପାଇଁ ସୁର ଭାଇ ଆଦର୍ଶ ବୋଲି କହିଛନ୍ତି ମେୟର।
ସୁର ରାଉତରାୟ ବୋଲି, ସୁର ଭାଇ ବୋଲି ସମସ୍ତେ ଜାଣନ୍ତି। ତାଙ୍କର ଆଜି ଜନ୍ମଦିବସ। ଏଇ ଜନ୍ମଦିବସ ଅବସରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ପ୍ରଭୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଶତାୟୁ କରନ୍ତୁ। ତାଙ୍କର ଏଇ ଯେଉଁ ଭଲ ପାଇବା, ଆଜି ବି ସେ ସେତିକି ପପୁଲାର। ମନ୍ତ୍ରୀ ଥାଉନ୍ତୁ, ବିଧାୟକ ଥାଉନ୍ତୁ, କିଛି ନଥାନ୍ତୁ, କିନ୍ତୁ ଲୋକଙ୍କ ପାଖରେ ସେ ସବୁବେଳେ ରହିଛନ୍ତି।
ଏଇଭଳି ଭାବରେ ଯେଉଁ ଭଲ ପାଇବା ଲୋକଙ୍କର ରହିଛି ତାଙ୍କ ପ୍ରତି ଏବଂ ତାଙ୍କର ରହିଛି ଲୋକଙ୍କ ପ୍ରତି, ଏଇଟା ଥାଉ। ଆଉ ମୁଁ ଭାବୁଛି ପ୍ରତ୍ୟେକ ଯୁବପିଢ଼ି ଯେଉଁମାନେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସେ ହେଉଛନ୍ତି ଆଦର୍ଶ। ତାଙ୍କଠାରୁ ଶିଖିବା ଦରକାର ଯେ ଲୋକଙ୍କ ସହିତ କେମିତି ରହିବେ। ଏଇ ଯେଉଁ ଲୋକଙ୍କ ସହିତ ରହିବାର ଯେଉଁ କଳା ତାଙ୍କର ରହିଛି, ଭଗବାନ ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ସେଇଭଳି ଭାବରେ ଦୀର୍ଘାୟୁ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସମସ୍ତଙ୍କୁ ଭଲ ପାଉଥାନ୍ତୁ।
ଏଠି ସମସ୍ତେ ଧୁମଧାମର ସହିତ ଜନ୍ମଦିନ ପାଳନ କରୁଛନ୍ତି ଆଉ ସମସ୍ତେ ଏକା ସ୍ୱରରେ କହୁଛନ୍ତି ହାପି ବାର୍ଥଡେ ସୁର ଭାଇ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।